ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 15 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଆପଣମାନେ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଯାତ୍ରା ବେଳେ ଦୁର୍ଘଟଣା ହେବାର ସମ୍ଭାବନା ରହିଅଛି। ଦେଖି ଚାହିଁକିରି ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଯେକୌଣସି ବି ଭଗବାନଙ୍କୁ ଆପଣ ନାମ ନେଇକରି ଯାତ୍ରା କଲେ ନିଶ୍ଚିତ ଭାବରେ ଭଲ ହେବ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି। ଶତ୍ରୁମାନଙ୍କଠୁ ଆଜି ପୁରାପୁରି ବଞ୍ଚିକିରି ରୁହନ୍ତୁ। ଯଦି ଆଗରୁ ସାମ୍ନାରୁ ଶତ୍ରୁ ଆସୁଛି, ଆପଣ କିଛି ବାଟ ଦୂରେଇ ଯାଆନ୍ତୁ। ପୁରାପୁରି ଦୂରେଇକି ରହିବା ଦ୍ୱାରା ଆପଣଙ୍କ ପାଇଁ ଦିନଟି ଭଲ ହେବ। ନିଜ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଜି ବାହାରକୁ ଯାଆନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ରହିବ 7, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। ଆଜି ଦିନଟି ଲଭର୍ସମାନଙ୍କ ଦିନ ଅଟେ, ପ୍ରେମିକ ପ୍ରେମିକାଙ୍କ ଦିନ। କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, ଆରାମସେ କଥାବାର୍ତ୍ତା କରି ଆଗକୁ ବଢ଼ନ୍ତୁ। ଆଜି ହେଉଛି 15 ତାରିଖକୁ ଶୁକ୍ରବାର, ଦୁଇଟା ଯାକ ହେଉଛି ଲକ୍ଷ୍ମୀଙ୍କ ନମ୍ବର ଆଉ ଶୁକ୍ରଙ୍କ ନମ୍ବର। ତ ଆଜି ପୁରାପୁରି ପ୍ରେମିକମାନଙ୍କ ଦିନ। ତ ଏହି ରାଶିର ବ୍ୟକ୍ତିମାନେ ନିଜ ପ୍ରେମ ସମ୍ପର୍କକୁ ବଢ଼ିବାକୁ ହେଲେ ଆଜି ଶାନ୍ତ ରହିବେ, ବି ପଜିଟିଭ୍ ରହିକିରି ନିଜ ସମ୍ପର୍କକୁ ଆଗରେ ବଢ଼ନ୍ତୁ। ଲେଫ୍ଟ ହ୍ୟାଣ୍ଡରେ 6 ନମ୍ବର ଲେଖନ୍ତୁ। କର୍କଟ ରାଶି। ଯାତ୍ରା ଅନୁକୂଳ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେମାନେ ପୁରାପୁରି ମନ ଫ୍ରି କରିକିରି ଆଜି ଆଗକୁ ବଢ଼ିବେ। କିଛି ନୂତନ କ୍ରିଏଟିଭିଟି ହେବାର ଦେଖାଯାଉଛି। ଲକି ନମ୍ବର ସେମାନଙ୍କ ପାଇଁ ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ପୂଜା କାର୍ଯ୍ୟରେ ଆଜି ଆପଣମାନେ ପୁରାପୁରି ଲିପ୍ତ ରହିବେ। ଟିକେ ନିଜକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ଦ୍ୱାରା ନିଜ କର୍ମରେ କିଛି ବାଧା ଆସୁଛି। ଆଗକୁ ବଢ଼ିବାକୁ ହେଲେ ନିଜ ଉପରେ ପୁରାପୁରି ଫୋକସ୍ ଦେବାକୁ ହେବ। ଭଗବାନଙ୍କର ଏବଂ ବଡ଼ମାନଙ୍କର ପାଦ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜି ଆପଣଙ୍କୁ କିଛି ଭଲ ଫଳ କିମ୍ବା ଭଲ ସୁଖ ସମ୍ବାଦ ମିଳିବାକୁ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଟିକେ ହେଲ୍ଥ ପ୍ରତି ଅଧିକ ଯତ୍ନଶୀଳ ରହିବେ। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ବହୁତ ଖୁସି ଅନୁଭବ କରିବେ। କିଛି ନୂତନ ପୋଷାକ କିମ୍ବା ଇଲେକ୍ଟ୍ରିକ୍ ସାମାନ ଆଜି ଆପଣ ଘରକୁ କିଣିକିରି ଆଣିପାରନ୍ତି। କିଛି ଗ୍ରୋଥ୍ ମଧ୍ୟ ଦେଖାଉଛି। ଲକି ନମ୍ବର ଆପଣଙ୍କ ପାଇଁ 6 ରହିବ, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। ତୁଳା ରାଶି। କାର୍ଯ୍ୟଦକ୍ଷତା ଥାଇ ମଧ୍ୟ କିଛି କାର୍ଯ୍ୟରେ ଆଜି ଫସି ଯାଇପାରନ୍ତି, ଅସୁବିଧାର ସମ୍ମୁଖୀନ ହେବାର ଦେଖାଯାଉଛି। ଆପଣ ଗୁରୁଜନମାନଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ଶିବ ଭଗବାନଙ୍କୁ ଆଜି ଜଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆଜି ଆପଣଙ୍କୁ କିଛି ଷ୍ଟାବିଲିଟି ମିଳିବାକୁ ଯାଉଛି। ଚେତନାର ସହିତ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ତାହା ଆପଣଙ୍କ ହାତକୁ ଆସିପାରିବ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି। ଆଜି ପିଲାଳିଆମି ହୋଇ କିଛି କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି କାର୍ଯ୍ୟରେ ଆପଣଙ୍କର କିଛି ଅଘଟଣ ଘଟିବ ଏବଂ ଅଧାରୁ କାର୍ଯ୍ୟ ଅଟକିଯିବ। ଯାହା ବି କାର୍ଯ୍ୟ ଆପଣଙ୍କ ହାତକୁ ଆସୁଛି, କିମ୍ବା କୌଣସି ବିଜନେସ୍ କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍ରେ ଆପଣ କାମ କରୁଛନ୍ତି, ଦେଖି ଚାହିଁକିରି କରନ୍ତୁ। ଲୋକମାନଙ୍କର ସୁବିଧା ଅସୁବିଧାକୁ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆଜି ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଧନୁରାଶି। କର୍ମ ତତ୍ପର ରହିବେ। କ୍ରୋଧରୁ ଆଜି ବଞ୍ଚିତ ରୁହନ୍ତୁ। କଟୁ କଥା କାହାକୁ ଆଜି କୁହନ୍ତୁ ନାହିଁ। ରିଲେସନରେ ଆଜି ଛେଦ ହେବାର ଦେଖାଯାଉଛି। ଆଜି ଆପଣ ଯେତେ ଅଧିକ ପାଣି ପିଇବେ, ମନକୁ ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ଆଜି ବ୍ଲୁ। ବ୍ଲୁ କଲର ବସ୍ତ୍ର ଆଜି ପରିଧାନ କଲେ ମନକୁ ଶାନ୍ତ ମଧ୍ୟ ମିଳିବ। ମକର ରାଶି। ଦେବ କାର୍ଯ୍ୟରେ ଆଜି ମକର ରାଶିର ବ୍ୟକ୍ତିମାନେ ଲିପ୍ତ ରହିବେ। ବଡ଼ମାନଙ୍କ କଥାକୁ ଆଜି ବହୁତ ଅନୁସରଣ କରିବେ। ଅଚାନକ କୌଣସି ଜାଗାରୁ ହଠାତ୍ କିଛି ଟଙ୍କା ପଇସା ଆଗମନ ଦେଖାଯାଉଛି କିମ୍ବା ପୈତୃକ ସମ୍ପତ୍ତିରୁ ଆଜି ଆପଣଙ୍କୁ ଭାଗ ମଧ୍ୟ ମିଳିପାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଦାନରେ ମଧ୍ୟ ଆଜି ଲାଲ କଲର ବସ୍ତ୍ର ବାଣ୍ଟନ୍ତୁ। କୁମ୍ଭ ରାଶି। ନିଜ ହେଲ୍ଥ ପ୍ରତି ଟିକେ ଅଧିକ ସଜାଗ ରହିବେ। ଛାତିରେ ଯଦି ଯନ୍ତ୍ରଣା ଅନୁଭବ କରୁଛନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଖର୍ଚ୍ଚ ଆଜି ଆପଣଙ୍କର ଅଧିକ ରହିବ। ଆପଣ ଆଜି 4 ନମ୍ବରକୁ ନିଜ ବାଁ ପଟ ବା ଲେଫ୍ଟ ସାଇଡ଼୍ ବଡ଼ିରେ ଲେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ମୀନ ରାଶି। ଟଙ୍କା ପଇସାର ଅସୁବିଧା ଆଜି ଆପଣଙ୍କୁ ଲାଗି ରହିବ। ମନ ଆପଣଙ୍କର ବହୁତ ବିଚଳିତ ହୋଇପଡ଼ିବ। ଆଜି କୌଣସି ଦେବଦର୍ଶନ କରନ୍ତୁ କିମ୍ବା କୌଣସି ଦେବୀ ଦେବତାଙ୍କର ନାମ 108 ଥର ଜପ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ କର୍ମ ପୁରାପୁରି ବଦଳିଯିବ, ଶୁଭ ଫଳ ମଧ୍ୟ ମିଳିବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।